ଚୌଦ୍ଵାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ମହାନଦୀ ବିହାରସ୍ଥିତ ହାରାମଣି ମଣ୍ଡପଠାରେ ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କ ଅଧ୍ୟକ୍ଷତାରେ ନିର୍ବାଚନୀ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ସମେତ ବହୁ ସଂଖ୍ୟାରେ ନେତା ଓ କର୍ମୀମାନେ ଉପସ୍ଥିତ ରହି ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସାଂସଦ ଓ ବିଧାୟକଙ୍କୁ ଭୋଟ ଦେଇ ନିର୍ବାଚିତ କରିବା ପାଇଁ ସାଂସଦ ଓ ବିଧାୟକ କର୍ମୀମାନଙ୍କୁ ନିବେଦନ କରୁଥିଲେ। ଆଜିର ଏହି କାର୍ଯ୍ୟକର୍ତ୍ତା ବୈଠକରେ କଂଗ୍ରେସ ନେତା ଜଗଦୀଶ ମହାନ୍ତି କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ବିଜେଡି ସରକାର କେବଳ ନିର୍ବାଚନୀ ପ୍ରଚାର ପ୍ରସାରରେ ସୀମିତ ରହୁଛି। ଚୌଦ୍ୱାର କଟକରେ ପ୍ରଥମେ ବେକାରୀ ସମସ୍ୟାକୁ ଗୁରୁତ୍ୱ ଦେବ ବୋଲି ବରିଷ୍ଠ ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି କହିଛନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ମଣ୍ଡଳ ସ୍ତରର ଯେଉଁମାନେ ଆସିଛନ୍ତି, ତାଙ୍କ ସହିତ ଆଜି ଇଣ୍ଟରାକ୍ସନ୍ ହେଇଛି। ଆଉ 20-25 ଦିନ ପରେ ନମିନେସନ୍ ଆରମ୍ଭ। ତାକୁ ଦୃଷ୍ଟିରେ ରଖିକି ଆମେ କି କି ପ୍ରକାରର ଟକିଂ ପଏଣ୍ଟ ଆଗକୁ ନେବୁ ଲୋକଙ୍କ ପାଖକୁ, ସେ ସମ୍ପର୍କରେ ମଧ୍ୟ ଆଜି ଟିକେ ଚର୍ଚ୍ଚା ହେଇଛି। ଇଏ ଆରମ୍ଭ ମାତ୍ର, କିନ୍ତୁ ଯେଉଁ ପ୍ରକାରର ଉତ୍ସାହ ମୁଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କ ମନରେ ଦେଖିଲି, ନିଶ୍ଚିତ ଭାବରେ ତାହା ମୋତେ ବହୁତ ଉତ୍ସାହ ଦେଇଛି ଏବଂ ମୋତେ ଲାଗୁଛି କେବଳ 400 ପାର ଆଉ ଥରେ ନରେନ୍ଦ୍ର ମୋଦି ସରକାର ନୁହେଁ, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏବଂ ଆଜି ଟିକେ ଏଇଠି ଯେଉଁ ବକ୍ତବ୍ୟ ସେ ଦେଲେ, ପ୍ରଶାସନିକ ଅଧିକାରୀ ଭାବରେ ତାଙ୍କର ଯେଉଁ ଅଭିଜ୍ଞତା ଏବଂ ଏଠି ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଶାସନ ପଙ୍ଗୁ ହେଇଯାଇଛି ଜଣଙ୍କ ପାଖରେ, ତାର ତୀବ୍ର ଭର୍ତ୍ସନା ସେ ଆଜି ଏ ବୈଠକରେ ମଧ୍ୟ କହିଛନ୍ତି। ଏ ବାର୍ତ୍ତାଟି ଅନେକ ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି ଏବଂ ମୁଁ ଭାବୁଛି ଯେଉଁ କଥାଟି ସେ ଆଜି ସ୍ପଷ୍ଟ ଭାବରେ କହିଲେ, ସେ କଥାଟି ଓଡ଼ିଶାର ଯେଉଁମାନେ ଶାସନରେ ରହିଛନ୍ତି, ବିଶେଷ କରି ଯେଉଁମାନେ ଅଧିକାରୀମାନେ, ସେମାନେ ନିଜେ ବୁଝିବା ଦରକାର ଏବଂ ସମୟ ଆସିଗଲାଣି ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ କହିବେ। ଆଉ ଗୋଟିଏ କଥା ମୁଁ ଏଠି ସୂଚେଇ ଦେବା ପାଇଁ ଚାହୁଁଛି।
ନିର୍ବାଚନ ପ୍ରଚାର ଆରମ୍ଭ ହେଇଗଲା କହିଲେ ଅତ୍ୟୁକ୍ତି ହବ ନାହିଁ। ଆଜି ସାଂସଦ ପ୍ରାର୍ଥୀ ଥିଲେ, ଆମକୁ ବି ପାର୍ଟି ଭରସା କରିଛି, ପ୍ରାର୍ଥୀ କରିଛି ବିଧାନସଭା ପାଇଁ। ତାପରେ ଆମ ପାଇଁ ଆହୁରି ବଢିଆ ଦିନ ଥିଲା ଆଜି, ଯିଏ ଆମର କଂଗ୍ରେସର ପ୍ରାର୍ଥୀ ଥିଲେ ଗତ ଥରର ଏଇ ବିଧାନସଭାରୁ, ସେ ବି ଭାରତୀୟ ଜନତା ପାର୍ଟି ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ କହୁଛନ୍ତି ଦେଶ ପାଇଁ ଭିଡ଼ିଛନ୍ତି। ସେ ଯୋଉ ପ୍ରଶାସନିକ ବିଧି ବ୍ୟବସ୍ଥା ଯୋଉ କଥା ସାଂସଦ ଉଲ୍ଲେଖ କରୁଥିଲେ, ସେ କଥା ସେ ବହୁତ କଥା କର୍ମୀମାନଙ୍କୁ କହିଲେ। ଆଜି ଏ କାର୍ଯ୍ୟକର୍ତ୍ତା ବୈଠକ ସମସ୍ତଙ୍କୁ ଆମେ ତିଆର କରୁଛୁ ଏବଂ ସରକାର ନିଶ୍ଚିତ ଭାବରେ ବଦଳିବ। ଆମେ ସବୁବେଳେ ସ୍ଲୋଗାନ ଦେଇଛୁ, ଏ ସରକାର ବଦଳିବା ଦରକାର।